ସରିଲା ନବଦିନାତ୍ମକ ଯାତ୍ରା। ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିରରୁ ନୀଳାଦ୍ରି ନୀଳୟକୁ ବାହୁଡ଼ିଲେ ତିନି ଦିଅଁ। ବାହୁଡ଼ା ପାଇଁ ଚଳଚଞ୍ଚଳ ହୋଇଉଠିଥିଲା ଶ୍ରୀକ୍ଷେତ୍ର ପୁରୀ। ସକାଳୁ ସକାଳୁ ନୀତିକାନ୍ତି ବଢ଼ିବା ସହିତ ନିର୍ଦ୍ଧାରିତ ସମୟର 3 ଘଣ୍ଟା ଆଗରୁ ଆରମ୍ଭ ହୋଇଯାଇଥିଲା ପହଣ୍ଡି ବିଜେ। ଯଥା ସମୟରେ ବିଗ୍ରହମାନଙ୍କୁ ଗୁଣ୍ଡିଚା ମନ୍ଦିରରୁ ପହଣ୍ଡି କରାଯାଇ ଦକ୍ଷିଣ ଦ୍ୱାର ଦେଇ ରଥାରୂଢ଼ କରାଯାଇଥିଲା। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶେଷରେ ଗହଳ ଚହଳ ଲଗାଇ ଆସିଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଘଣ୍ଟ ଘଣ୍ଟା ନାଦରେ ପ୍ରକମ୍ପିତ ହେଉଥିଲା ଶରଧାବାଲି। ତିନିଦିଅଁ ରଥାରୂଢ଼ ହେଲା ପରେ ତିନି ରଥରେ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜାଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା ଛେରା ପହଁରା ନୀତି। ଛେରା ପହଁରା କରିବାରେ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ଆଜି ଏକ ରେକର୍ଡ ସୃଷ୍ଟି କରିଛନ୍ତି। ଆଜିର ଛେରା ପହଁରା ସେବା ସହିତ ସେ କ୍ରମାଗତ ଭାବେ ଦୀର୍ଘ 50 ବର୍ଷ ଛେରା ପହଁରା କରିଛନ୍ତି। ଛେରା ପହଁରା ନୀତି ପରେ ପରେ ଅନ୍ୟାନ୍ୟ ବିଧି ବଢ଼ିବା ଅନ୍ତେ ଆରମ୍ଭ ହୋଇଥିଲା ରଥଟଣା କାର୍ଯ୍ୟ। ବଡ଼ଦାଣ୍ଡରେ ଗଡ଼ିଥିଲା ତିନି ରଥ। ଆଉ କିଛି କ୍ଷଣ ପାଇଁ ଅଟକିଥିଲା ମାଉସୀ ମା ମନ୍ଦିର ନିକଟରେ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲାଗି ହୋଇଥିଲା ମାଉସୀ ମାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ପୋଡ଼ପିଠା। ସେଇଠୁ ଆଗେ ଆଗେ ଚାଲିଥିଲା ତାଳଧ୍ୱଜ ଏବଂ ଦର୍ପଦଳନ ରଥ। ପଛରେ ଆସୁଥିଲେ କୋଟି ମନଜିନା କାଳିଆ ସାଆନ୍ତ। ଆଉ ବଡ଼ଦାଣ୍ଡରେ ଶ୍ରୀନଅର ସନ୍ନିକଟରେ ଅନୁଷ୍ଠିତ ହୋଇଥିଲା ଲକ୍ଷ୍ମୀନାରାୟଣ ଭେଟ। ଶେଷରେ ସନ୍ଧ୍ୟା ପୂର୍ବରୁ ରଥ ଚକଡ଼ାରେ ପହଞ୍ଚିଥିଲେ ତିନି ରଥ। କରୋନା କଟକଣା ପାଇଁ ବିନା ଭକ୍ତରେ କେବଳ ସେବାୟତମାନଙ୍କ ଦ୍ୱାରା ଅତି ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହୋଇଯାଇଛି ଚଳିତ ବର୍ଷର ବାହୁଡ଼ା ଯାତ୍ରା। Bureau report, Anupam Bharat.